ପଣ୍ଡା ବାବୁ ନମସ୍କାର କହି ଗୁଳିମାରିଥିଲା କୁରୁପତି। ପୀତବାସ ପଣ୍ଡା ହତ୍ୟାର ହେଲା ସିନ୍ ରିକ୍ରିଏସନ୍। ଦୁଇଦିନିଆ ରିମାଣ୍ଡରେ 6 ଅଭିଯୁକ୍ତ। ପୀତବାସଙ୍କ ସାନ ଭାଇ ପୂର୍ଣ୍ଣଚନ୍ଦ୍ରଙ୍କ ସଙ୍ଗୀନ ବୟାନ। ପୀତବାସଙ୍କ ପୁଅଙ୍କ ପାଖକୁ ଆସୁଛି ଧମକପୂର୍ଣ୍ଣ କଲ୍।
ମୋର ପୁତୁରାଙ୍କ ମୋବାଇଲକୁ ଦୁଇଟା କଲ୍ ଆସିଥିଲା। ଦୁଇଟା କଲ୍ରେ ସେମାନେ ମାରିବା ପାଇଁ ମଧ୍ୟ ଧମକ ଦେଇଥିଲେ।
ଆଉ ଜଣେ ଆଇନଜୀବୀ ତଥା ବିଜେଡି ନେତାଙ୍କୁ ପୋଲିସ ରଖିଲା ଅଟକ। କେମିତି ପଏଣ୍ଟ ବ୍ଲାଙ୍କରୁ ପୀତବାସଙ୍କୁ ଗୁଳି କରିଥିଲେ କୁରୁପତି ଓ ଚିଣ୍ଟୁ। ରିମାଣ୍ଡରେ ଆଣି ସିନ୍ ରିକ୍ରିଏସନ୍ କଲା ପୋଲିସ। ଆଗରେ ଅଛି ଚିଣ୍ଟୁ, ପଛରେ କୁରୁପତି। ପିଣ୍ଟୁ ବାଇକ୍ ରଖିଲା, ନିଜ ଘର ବୈକୁଣ୍ଠନଗର ଆଡ଼କୁ ଆସିଲେ ପୀତବାସ। କୁରୁପତି କହିଲେ, ପଣ୍ଡା ବାବୁ ନମସ୍କାର। ପୀତବାସ ଗାଡ଼ି ଅଟକାଇଲେ, ତାପରେ ଗାଡ଼ିରୁ ଓହ୍ଲାଇକି ପାଖରୁ ଗୁଳି କଲା କୁରୁପତି। ଗୁଳି ବାଜିବା ପରେ ପୀତବାସ କିଛି ପାଉଣ୍ଡ ଆଗକୁ ଚାଲିଲେ, ତାପରେ ଟଳି ପଡ଼ିଲେ। ଫେରାର ହୋଇଗଲେ କୁରୁପତି ଓ ଚିଣ୍ଟୁ।
ସେମାନଙ୍କ ପାଖରୁ ଯେତେବେଳେ ମୁହାଁମୁହିଁ ଜେରା କରାଯାଉଛି, ସେ ମୁହାଁମୁହିଁ ଜେରା କରିବା ଭିତରେ ଆଉ କିଛି ହୁଏତ ସେମାନଙ୍କ ପୋଲିସ ପାଖରେ ଖୁରାକ ମିଳିଥାଇପାରେ, ଆଉ କିଛି ପୋଲିସ ସୁରାକ ପାଇଥାଇପାରେ।
ହତ୍ୟାକାଣ୍ଡ ଘଟଣା ପରେ ପୀତବାସଙ୍କ ପରିବାର ଲୋକଙ୍କୁ ମିଳୁଛି ଧମକପୂର୍ଣ୍ଣ କଲ୍। ଅଶ୍ଳୀଳ ଭାଷାରେ ଗାଳିଗୁଲଜ ସହ ଫୋନରେ ଦେଉଥିଲେ ଧମକ। ଦୁଇ ଦିନରେ ଦୁଇଟି ନମ୍ବରରୁ ଆସିଛି ଧମକପୂର୍ଣ୍ଣ କଲ୍। ଏହି ନମ୍ବର ସହ ପୀତବାସଙ୍କ ଭାଇ ଥାନାରେ କରିଛନ୍ତି ଲିଖିତ ଅଭିଯୋଗ। ପୋଲିସ ବି ଭରସା ଦେଇଛି ସବୁ ଦିଗକୁ ନେଇ ତଦନ୍ତ କରିବ।
ମୋର ପୁତୁରାଙ୍କ ମୋବାଇଲକୁ ଦୁଇଟା କଲ୍ ଆସିଥିଲା। ଦୁଇଟା କଲ୍ରେ ସେମାନେ ମାରିବା ପାଇଁ ମଧ୍ୟ ଧମକ ଦେଇଥିଲେ। 2 ଦିନରେ ଦୁଇଟା କଲ୍ ଆସିଥିଲା ଏବଂ ଆ ପରେ ଆମେ ଲିଖିତ ଆକାରରେ ଆମେ IIC ମ୍ୟାଡ଼ାମକୁ, SDPO ସାର୍ଙ୍କୁ ମଧ୍ୟ ଜଣେଇଛୁ। ପ୍ରତିଶ୍ରୁତି ଦେଇଛନ୍ତି, ଆଶ୍ୱାସନା ଦେଇଛନ୍ତି, ଆଉ କୌଣସି ପ୍ରକାର ଇଏ ନେଇ ସେମାନେ ଯିଏ ଦୋଷୀ ଅଛି ତାପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମକୁ କହିଛନ୍ତି।
ଏପଟେ ଅନ୍ୟ ଜଣେ ଆଇନଜୀବୀ ତଥା ବିଜେଡି ନେତାଙ୍କୁ ଘନ ଘନ ଜେରା କରୁଛି ପୋଲିସ। ବୈଦ୍ୟନାଥପୁର ଥାନାରେ ଅନ୍ୟ ଅଭିଯୁକ୍ତଙ୍କ ସହ ଏକାଠି ବସାଇ ମୁହାଁମୁହିଁ ଜେରା କରିଛି ପୋଲିସ।
ବର୍ତ୍ତମାନ ସମୟରେ ମଧ୍ୟ ଗୋଟେ ବଡ଼ ଅପଡେଟ୍ ହେଉଛି ଯେ ଜଣେ ବରିଷ୍ଠ ଆଇନଜୀବୀକୁ ମଧ୍ୟ ବର୍ତ୍ତମାନ ସମୟରେ ଥାନାରେ ଅଟକ ରଖାଯାଇଛି। ତ ତାଙ୍କର କ'ଣ ସମ୍ପୃକ୍ତି ଅଛି ଇଏ କଥା, କାହିଁକିନା ପୂର୍ବରୁ ଆପଣ ଜାଣିଛନ୍ତି ବଡ଼ ବିଜେଡ଼ି ନେତା ଯିଏ ରହିଥିଲେ ବିକ୍ରମ ପଣ୍ଡା, ସେ ମଧ୍ୟ ଏ ଘଟଣାରେ ଗିରଫ ହୋଇସାରିଛନ୍ତି। କିନ୍ତୁ ଅନ୍ୟ କେଉଁ ଅଭିଯୁକ୍ତମାନେ ଏଥିରେ ସାମିଲ ଅଛନ୍ତି, ଅନ୍ୟ କେଉଁ ଲୋକ ଏଥିରେ ସାମିଲ ଅଛନ୍ତି, ଇଏ ସବୁର ଆଜି ଘଟଣାର ପର୍ଦ୍ଦାଫାଶ ହେବ।
ଏବେ ରିମାଣ୍ଡରେ ଅଛନ୍ତି 6 ଅଭିଯୁକ୍ତ। କୁରୁପତି ଭୂଇଁଆ, ଚିଣ୍ଟୁ ପ୍ରଧାନ, ଯୋଗେନ୍ଦ୍ର ରାଉତ, ଉମା ବିଷୋୟୀ, ବିଜେଡି କର୍ପୋରେଟର ମଳୟ ବିଷୋୟୀ, ବିଜେଡି ନେତା ମଦନ ଦଳାଇଙ୍କୁ 2 ଦିନ ପାଇଁ ରିମାଣ୍ଡରେ ଆଣି ଅଧିକ ତଦନ୍ତ କରୁଛି ପୋଲିସ। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ସତ୍ୟ ଶୁଭେନ୍ଦୁଙ୍କ ସହ ବିସ୍ମୟ ପ୍ରଧାନ ଓ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।